ସିଦ୍ଧାର୍ଥ ଚ୍ୟାନେଲର ସତ୍ୟପଥେ ଘେନିଯାଅ ମତେ ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ରଖିଛୁ ଗୋଟେ ନୂଆ କଥା, ଚୋରି ଧନ ବେଶୀ ଦିନ ରହେନି।
ଆଜ୍ଞା, ଧନ ତ ସମସ୍ତଙ୍କ ପାଇଁ ସମାନ, ଚୋରି ଧନ କାହିଁକି ରହିବନି ଆଜ୍ଞା?
ଇଏ ବହୁତ ବଢ଼ିଆ କଥା। ଧନ ତ ହେଉଛି ଧନ ଆଜ୍ଞା, ସେଇଟା ଚୋରି ଧନ ହଉ କିମ୍ବା ସ୍ୱ ଉପାର୍ଜିତ ଧନ ହଉ, କିନ୍ତୁ ସ୍ୱ ଉପାର୍ଜନ ଧନ ଏବଂ ଚୋରି ଧନ ଭିତରେ ପାର୍ଥକ୍ୟ ରହିଛି। ଆସନ୍ତୁ ଗୋଟେ ଭଲ କାହାଣୀ ଆମେ ଶ୍ରବଣ କରିବା। ଏଇ କାହାଣୀରୁ ଶିଖିବା କଥା ବହୁତ ଅଛି। ଆପଣମାନେ ଏଇ କାହାଣୀରୁ କ'ଣ ଶିଖିଲେ, କ'ଣ କଲେ, କ'ଣ ଜାଣିଲେ ଭଲ ଭାବରେ ବୁଝିପାରିବେ ପୁରା ଭାବରେ କାହାଣୀ ଶୁଣିଲେ। ଆସନ୍ତୁ କାହାଣୀକୁ ଆମେ ଆଗକୁ ନେଇଯିବା। ଚନ୍ଦ୍ରପୁର ଗାଁରେ ବୀରମିତ୍ର ନାମକ ଜଣେ ଲୋକ, ଯିଏକି ନିଜର ପରିବାରର ସମସ୍ତ ଦାୟିତ୍ୱ ବହନ କରନ୍ତି, ପରିବାରର ସମସ୍ତଙ୍କୁ ଏକାଠି ରଖନ୍ତି। କିନ୍ତୁ ତାଙ୍କର ପ୍ରକୃତି, ମଣିଷର ଯେଉଁ 25 ପ୍ରକୃତି ଅଛି ଆଜ୍ଞା, ତା ଭିତରୁ ଗୋଟେ ଲୋଭ ପ୍ରକୃତି ହେଉଛି ସବୁଠାରୁ ଅତୀବ ଖରାପ। କାହିଁକି ନା ଇଏ ଲୋଭ ପ୍ରକୃତି ମଣିଷର ସମସ୍ତ ଗୁଣକୁ ଧୀରେ ଧୀରେ ନଷ୍ଟ କରିବା ଆରମ୍ଭ କରିଦିଏ। ଧ୍ୟାନ ଦିଅନ୍ତୁ, ଲୋଭ ପ୍ରକୃତି ହେଉଛି ଏମିତି ଗୋଟେ ପ୍ରକୃତି, ଅନ୍ୟ ସମସ୍ତ ଭଲ ପ୍ରକୃତି ଗୁଡ଼ିକ ମଧ୍ୟ ସେ ନଷ୍ଟ କରିଦିଏ। ବୀରମିତ୍ରଙ୍କର ବିବାହ ହେଇଛି ଗୋଟେ କନ୍ୟାଙ୍କର ସହିତ, ଯାହାର ନାଁ ହେଉଛି ମାଳତୀ। ପରିବାର କହିଲେ ବୀରମିତ୍ର, ତାଙ୍କର ଜଣେ ଭାଇ, ବାପା ଏବଂ ମା। ସମସ୍ତେ ଦିନେ ସନ୍ଧ୍ୟା ସମୟରେ ଖାଇବା ପିଇବା ସାରିଛନ୍ତି ଏବଂ ଭୋଜନ ସରିଲା ପରେ ଏକତ୍ର ଗୋଟିଏ ଜାଗାରେ ବସିଛନ୍ତି। କଥା ଛଳରେ ବୀରମିତ୍ରଙ୍କର ପିତା କହିଦେଲେ ଯେ ପୁଅରେ, ସାନ ପୁଅର ବାହାଘର କରିଦେଲା ପରେ ଆମର ଯେତିକି ସମ୍ପତ୍ତି ଅଛି, ସ୍ଥାବର ଅସ୍ଥାବର ଯାହା ସମ୍ପତ୍ତି ଅଛି, ସୁନା ରୂପା ଟଙ୍କା ଜମିବାଡ଼ି ଯେତିକି ଅଛି ସବୁ ଆମେ ଦି ଭାଗ କରିଦେବୁ। କଥା ଛଳରେ ଯେତେବେଳେ କହିଲେ, ମନ ଭିତରରୁ କହିନାହାନ୍ତି ଆଜ୍ଞା, ଉପର ଦେଖାଣିଆ ପାଇଁ କହିଛନ୍ତି। କାହିଁକିନା ସେ ମହାନ ବ୍ୟକ୍ତିତ୍ୱ ଏଭଳି ଜଣେ ମଣିଷ ଯେ ସମଗ୍ର ପରିବାରକୁ ଏକତ୍ରିତ କରିକିରି ନେବା ଲୋକ। କିନ୍ତୁ ବୀରମିତ୍ରଙ୍କର ଯିଏ ହେଉଛନ୍ତି ସ୍ତ୍ରୀ ମାଳତୀ, ସେଇ କଥାକୁ ଓଲଟା ଭାବରେ ନେଲେ ଆଜ୍ଞା। ସବୁ ନାରୀ ସମାନ ଥାଆନ୍ତିନି। କେଉଁ ନାରୀ ଅଲକ୍ଷଣୀ ଗୃହକୁ ଭାଙ୍ଗଇ, କେଉଁ ନାରୀ ଥିଲେ ଶାଢ଼ୀ ସୁନା ବଳା ପାଇ। କେଉଁ ନାରୀ ଥିଲେ ଆଜ୍ଞା ସିଏ ଅଲକ୍ଷଣୀ ଘରକୁ ଭାଙ୍ଗିବ, ଏବଂ କେଉଁ ନାରୀ ଏମିତି ଅଛି ଆଜ୍ଞା ଘରକୁ ଯଦି ଆସିବ ଆପଣଙ୍କର ଭାଙ୍ଗି ଯାଇଥିବା ଘରକୁ ଆଜ୍ଞା ସଜାଡ଼ି ଦେବ ସିଏ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ରାତିରେ ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି ସେଇ ସମୟରେ ମାଳତୀ ତା ସ୍ୱାମୀଙ୍କୁ କହିଲା, ସ୍ୱାମୀ, ତମ ବାପା ଯେଉଁ କଥା କହିଲେ ସେଇଟା କାହିଁ ମୋତେ ଠିକ୍ ଲାଗିଲା ନାହିଁ। ଜମିବାଡ଼ି ସୁନା ରୂପା ଟଙ୍କା ସବୁ ଭାଗ କରି ଦିଆହେବ। ଯଦିଓ ଭାଗ ହେବ ସେଇଟା ବଡ଼ କଥା ନୁହଁ, ସେଇଟା ହଉ, କିନ୍ତୁ ସେଇ ଜାଗାରେ ସେ କହିବା କଥା ଯେ ସମାନ ଭାଗ ଯେଉଁ କରିବା ପାଇଁ କହିଲେ, ଆପଣ ହେଉଛନ୍ତି ଘରର ବଡ଼ ଏବଂ ବଡ଼ ଭାବରେ ଆପଣଙ୍କୁ ଜ୍ୟେଷ୍ଠ ଭାଗ ଦେବା ନିହାତି ଦରକାର ଆଜ୍ଞା। ଇଏ ହେଉଛି ଆମ ସମାଜର ଗୋଟେ ପ୍ରଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ତ ଆଉ ସେଇ ସବୁ ନାହିଁ ଆଜ୍ଞା। ଭାଇ ଭାଇ ଭିତରେ ତ ସୁସମ୍ପର୍କ ନାହିଁ। ବଡ଼ ଭାଇର ଜ୍ୟେଷ୍ଠ ଭାଗ ଆସିଲା କେଉଁଠୁ? ଗାଁ ମାନଙ୍କରେ କିନ୍ତୁ କେଉଁ କେଉଁ ଜାଗାରେ ସେମିତି ଅଛି, ସହରାଞ୍ଚଳ ମାନଙ୍କରେ ଆଉ ସେସବୁ କିଛି ନାହିଁ। ଭାଇ ଭାଇ ଭିତରେ ଯେତେବେଳେ ସେଇ ସ୍ନେହ, ଏଇଟା ମାଳତୀ ବୁଝିପାରିଲେ ନାହିଁ। କହୁଛନ୍ତି, ସ୍ୱାମୀ ଶୁଣ ଆହେ ସ୍ୱାମୀ, ଯାହା ମୁଁ କହୁଛି ମୋର କଥାକୁ ମାନିବ। ସୁନା ଟଙ୍କା ରୂପା ଟଙ୍କା ଯାହା ଅଛି ତହିଁରୁ କିଛି ଆଣିବ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ।
ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ମାଳତୀ କହୁଛନ୍ତି, ହେ ସ୍ୱାମୀ, ଆମ ଘରେ ଯେଉଁ ଧନ ଅଛି, ସୁନା ରୂପା ଟଙ୍କା ଯାହା ଅଛି, ମୁଁ ଆପଣଙ୍କୁ ଏତିକି ନିବେଦନ କରୁଛି। ମାଳତୀ କହୁଛନ୍ତି ସ୍ୱାମୀଙ୍କୁ, ସ୍ୱାମୀ, ଯେତିକି ସମ୍ପତ୍ତି ଅଛି ସବୁ ସମ୍ପତ୍ତିରୁ କିଛି ନା କିଛି ଆପଣ ଆଣିକିରି ଗୋଟିଏ ମାଠିଆରେ ଭର୍ତ୍ତି କରି ନେଇ ଆସନ୍ତୁ ଏବଂ ବାହାରେ ନେଇକିରି କେଉଁ ଜାଗାରେ ତାକୁ ପୋତି ଦେଇଥିବେ। ଆମର ଯେତେବେଳେ ସାନ ଦେବରର ବାହାଘର ହେବ, ବାହାଘର ସରିଗଲା ପରେ ଯେତେବେଳେ ସୁନା ରୂପା ଟଙ୍କା ସବୁ ଭାଗ ହେବ, ସବୁ ଭାଗ ସରିଲା ପରେ ପୋତା ହେଇଥିବା ଧନକୁ ଆପଣ ଯାଇକିରି ଖୋଳି ଆଣିବେ। ବୀରମିତ୍ର ବିଚାର କଲା, ମାଳତୀର କଥା ତ କିଛି ଭୁଲ ନୁହଁ। ଇଏ ହେଉଛି ବଡ଼ ପାପ ଦର୍ଶକ ବନ୍ଧୁ। ବାପାଙ୍କର ଯେତିକି ସମ୍ପତ୍ତି ଅଛି ତା ଭିତରେ ଭାଇମାନଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ତାକୁ ଆପଣ ଯଦି କିଛି ଲୁଚେଇକିରି ଯଦି ଅଲଗା ରଖୁଛନ୍ତି, ତାହେଲେ ଆପଣ ପାପକୁ ବରଣ କରୁଛନ୍ତି ଆଜ୍ଞା। ଏଇ ପାପରୁ ଆପଣଙ୍କୁ କେହି ବି ରକ୍ଷା କରିପାରିବେ ନାହିଁ। ଭଲ ଭାବରେ ବୁଝନ୍ତୁ, ଇଏ ହେଉଛି ବହୁତ ବଡ଼ ପାପ। ଭାଇ ପ୍ରତି ଇଏ ଆପଣଙ୍କର ବିଶ୍ୱାସଘାତକତା ହେଲା। ଏବଂ ଯେଉଁମାନେ ବିଶ୍ୱାସଘାତକତା କର୍ମ କରନ୍ତି ସେଇମାନଙ୍କୁ ଭଗବାନ କେବେ ବି କ୍ଷମା କରନ୍ତି ନାହିଁ। ସ୍ତ୍ରୀର କଥା ମାନି ବୀରମିତ୍ର କ'ଣ କଲେ, ରାତି ଅଧରେ ଭଣ୍ଡାର ଘରକୁ ଯାଇ କବାଟ ଖୋଲି ଗୋଟିଏ ମାଠିରେ ଆଜ୍ଞା ଅଳଙ୍କାର, ସୁନା ଟଙ୍କା, ରୂପା ଟଙ୍କା ସବୁ ଭର୍ତ୍ତି କରି ନେଇ ଆସିଲେ। ନିଜ ଶୋଇବା ଘରେ ତାକୁ ରଖିଛନ୍ତି। ସମସ୍ତେ ଉଠିବା ପୂର୍ବରୁ ଗୋଟେ କୋଦାଳ ଧରି ଇଏ କ'ଣ କଲେ, ଉଠିକିରି ଯାଉଛନ୍ତି। କେଉଁଠିକି ନା ଜଙ୍ଗଲକୁ। ଇଏ ଯେତେବେଳେ ଯାଉଛନ୍ତି ଆଜ୍ଞା, ସକାଳୁ ଗାଁର ଆଉ ଜଣେ ମଧ୍ୟ ଉଠିଛି, ଦେଖିଦେଲା ଯେ ଇଏ ସକାଳୁ ସକାଳୁ ଗୋଟିଏ ମାଠିଆ ଏବଂ କୋଦାଳ ନେଇକିରି ବୀରମିତ୍ର କୁଆଡ଼େ ଯାଉଛନ୍ତି। ଯେତେବେଳେ ଏଇଆ ସିଏ ଦେଖିଲେ, ପଛରେ ପଛରେ ଯାଉଛନ୍ତି, ଯେମିତି ବୀରମିତ୍ରଙ୍କର ନଜରରେ ଇଏ ପଡ଼ିବେ ନାହିଁ। ଯାଉଛନ୍ତି ଆଜ୍ଞା, ଯାଉଁ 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 ଗୋଟିଏ ଗହନ ଅରଣ୍ୟ ଭିତରେ ଗୋଟେ ବରଗଛ ଅଛି ଆଜ୍ଞା, ବିଶାଳ ବରଗଛ, ତାର ଶାଖା ପ୍ରଶାଖା ଚାରିଆଡ଼େ ଲମ୍ବିଛି। ଇଏ ଲୋକଟି ବିଚାର କଲା, ଏଇ ହେଉଛି ଉପଯୁକ୍ତ ସ୍ଥାନ। ମାଟି ଖୋଳିଲା, ଯେତିକି ମାଟି ଖୋଳିବା କଥା ତାଠୁ ଅଧିକ ମାଟି ଖୋଳିଲା। କାଳେ ହୁଏତ ମାଟି ଉପରେ ଯେତେବେଳେ ପାଣି ବର୍ଷା ହେବ, ମାଟି ଧୋଇ ହେଇକିରି ମାଠିଆଟା ଯେମିତି ଦେଖା ନଯାଉ। ମାଟି ଖୋଳିଲା, ତା ଭିତରେ ପୋତିଲା, ଭଲ ଭାବରେ ପୋତିଲା, ପଥର ଗୋଟେ ତା ଉପରେ ଥୋଇଲା। ଠିକ୍ ଯେତେବେଳେ ଆଜ୍ଞା ସିଏ ବାହାରକୁ ବାହାରି ଆସୁଛି, ହଠାତ୍ ଦେଖିଲା ଯେ ବରଗଛର ପଛପଟରେ ଗୋଟିଏ ମଣିଷର ଦି ଗୋଡ଼ ଦେଖାଯାଉଛି। ଏ ବିଚାର କଲା, ଆରେ ହେ, ଏଇ ଜାଗାରେ କେହି ଅଛି ବୋଧେ, କେହି ଜଣେ ଅଛି ବୋଧେ ଏଇ ଜାଗାରେ, ଏବଂ ମୁଁ ଯେଉଁ ଏଇ ଧନ ପୋତିକିରି ରଖିଲି ସେଇଟାକୁ ବୋଧହୁଏ ଇଏ ଦେଖିଦେଇଛି। ଆଉ ଚୋରର ପ୍ରକୃତି ହେଉଛି ସେଇଆ ଆଜ୍ଞା, ନିଜେ ତ ଗୋଟିଏ ସବୁଠାରୁ ବଡ଼ ଚୋର, ଅନ୍ୟମାନଙ୍କୁ ତା ସାମ୍ନାରେ ଦେଖିକିରି ବିଚାର କରୁଛି ଇଏ ମଧ୍ୟ ଗୋଟିଏ ଚୋର। ସନ୍ଥର ଭାବନା କ'ଣ ଆସେ ଆଜ୍ଞା? ଆଗରେ ଯଦି କାହାକୁ ଦେଖିଲା ତାକୁ ଲାଗିବ ଇଏ ଜଣେ ସନ୍ଥ। କିନ୍ତୁ ଚୋରର ପ୍ରକୃତି କ'ଣ? ଯେତେବେଳେ ଚୋର ଦେଖିବ ଆଜ୍ଞା, ସିଏ ବିଚାର କରିବ ଇଏ ହେଉଛି ଗୋଟିଏ ଚୋର। ଯାହାର ଆଖି ଯେମିତି ଆଜ୍ଞା ସମ୍ମୁଖରେ ଥିବା ବ୍ୟକ୍ତିକୁ ତାକୁ ସେଇଭଳିଆ ଦେଖାଯାଏ। ସେଥିପାଇଁ ମନକୁ ସବୁବେଳେ ପ୍ରଫୁଲ୍ଲିତ କରିବେ, ମନକୁ ସବୁବେଳେ ନିର୍ମଳ କରିବା ପାଇଁ ଚେଷ୍ଟା କରିବେ। ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଆମର ଆଖିର ଗୁଣ ଯେମିତି ଆମକୁ ସମ୍ମୁଖରେ ଥିଲାବାଲା ଠିକ୍ ସେମିତି ଦେଖାଯିବ। ସେଥିପାଇଁ ନିଜକୁ ପ୍ରଥମେ ଶୁଦ୍ଧ କରିବା ଆରମ୍ଭ କରନ୍ତୁ। ଯେତେବେଳେ ଦେଖିଦେଇଛି ସେଇ ଲୋକକୁ, ପାଖକୁ ଗଲା। ପାଖକୁ ଯେତେବେଳେ ଯାଇଛି ଆଜ୍ଞା, ଲୋକଟି କ'ଣ କରିଛି? ଅଭିନୟ କରୁଛି। ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଜାଣି ଜାଣି ଜଣେ ଯଦି ଅଭିନୟ କରୁଛି ଆଜ୍ଞା, ତାକୁ ଆପଣ ବଦଳେଇ ପାରିବେ? ଏପଟୁ ଯେତେବେଳେ ଗଡ଼େଇ ଦେଲା ଆଜ୍ଞା, ସେପଟକୁ ଲୋକଟି ଗଡ଼ି ଯାଉଛି। ସେପଟୁ ଯେତେବେଳେ ଗଡ଼େଇ ଦେଲା ଆଜ୍ଞା, ଏପଟକୁ ଗଡ଼ି ଆସୁଛି। ଶେଷରେ ବିଚାର କଲା, ଇଏ ବୋଧେ ଅଭିନୟ କରୁଥିବ। ମନରେ ବିଚାର କଲା କାହୁଁ ଅଇଲା, ମୋର ଧନ ପୋତିବାର ସତେ କି ଦେଖିଲା।
ଜେ ରାମ ଜେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଓଲଟାଇ ଦେଲା ତାକୁ ଜାଣିବାର ପାଇଁ, ଚିହ୍ନି ପାରିଲା ଏ ଆମ୍ଭ ଗ୍ରାମର ଅଟଇ।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଇଏ ବିଚାର କଲା ଆଜ୍ଞା, ଲୋକଟି ମରିଯାଇଛି, କିନ୍ତୁ ପୁଣି ମନ ଭିତରେ ଭାବନା ଆସୁଛି, ଯଦି ବଞ୍ଚିକିରି ଅଭିନୟ କରୁଥିବ। ଆଜ୍ଞା, ସିଏ ଯେଉଁ କୋଦାଳ ନେଇଛି ଆଜ୍ଞା, ସେ କୋଦାଳର ଧାରୁଆ ପଟରେ କ'ଣ କଲା ଆଜ୍ଞା, ତା କାନଟିକୁ କାଟିଲା। କାନଟିକୁ ଯେତେବେଳେ କାଟିଲା ଆଜ୍ଞା, ତଥାପି ମଧ୍ୟ ଲୋକଟି ଚୁପ୍ ହେଇକିରି ଅଛି। ଏଇ ଜାଗାରେ ଅଭିନୟର ସବୁ ସୀମା ଟପିଗଲା ଆଜ୍ଞା ଲୋକଟି। ଇଏ ବିଚାର କଲା ମରିଯାଇଛି। ଯେତେବେଳେ ସେଇ ଜାଗାରୁ ଫେରିଯାଏ ଆଜ୍ଞା, ଏଇ ଲୋକଟି ଦେଖିଲା ଟିକେ ଅନେଇକିରି ଯେ ଯେତେବେଳେ ବୀରମିତ୍ର ଚାଲି ଯାଇଛି, ସେଇ ସମୟରେ ଅଣ୍ଟାରେ ଭିଡ଼ା ହେଇଥିବା ଗାମୁଛାକୁ ଆଣିକିରି କାନରେ ବାନ୍ଧିଲା ଆଜ୍ଞା। କାନରେ ବାନ୍ଧିଲା, ଆସିକିରି ଖୋଲିଲା। ତାକୁ ଖୋଲିଦେଲା ଯେତେବେଳେ ଆଜ୍ଞା, ତା ମନ ଆନନ୍ଦ ହେଇଗଲା, ବାহ, ଆଜି ସତରେ ଯେମିତି ମୋର ସୌଭାଗ୍ୟ, ଏତେ ଧନ ଏକା ସାଙ୍ଗରେ ପାଇଛି, ଇଏ ସୁନା ଟଙ୍କା ରୂପା ଟଙ୍କା, ଏତିକି ଖୁସି ହେଇଗଲା ଆଜ୍ଞା। ବିଚାର କଲା, ଇଏ ଧନ ମୁଁ ନେଇକିରି ବେପାର କରିବି। ମୁଁ ଯେଉଁ ଦରିଦ୍ର ଥିଲି, ଆଜି ମୋର ଦରିଦ୍ରତାପଣ ଭଗବାନ ବୋଧେ ଦୂର କରିଦେଲେ। ପ୍ରଭୁ ଆଜି ବୋଧେ ମୋର କଥା ଶୁଣିଛନ୍ତି, ଭଗବାନ ମୋ ଉପରେ ଆଜି ବହୁତ ବଡ଼ କୃପା କରିଛନ୍ତି। ଲୋକଟି ଧନ ନେଇକିରି ନିଜର ଘରକୁ ପହଞ୍ଚିଗଲା ଆଜ୍ଞା। ଘରେ ରଖିଲା, ତା ସ୍ତ୍ରୀକୁ କହିଲା ସମସ୍ତ ଘଟଣା। ତା ସ୍ତ୍ରୀ ଆନନ୍ଦ ହେଇଗଲା ଏବଂ ତା ସ୍ତ୍ରୀ ବର୍ତ୍ତମାନ ସ୍ୱାମୀଙ୍କୁ କହୁଛି ଯେ ସ୍ୱାମୀ, ଇଏ ହେଉଛି ଅନ୍ୟର ଧନ, ଆମେ ତାକୁ ନେଇଯିବା ଠିକ୍ ହେବ ନାହିଁ। ସେହି ସମୟରେ ଲୋକଟି କହିଲା, ଅନ୍ୟର ଧନ ଇଏ ନୁହଁ, ଇଏ ଚୋରି କରିକିରି ବୀରମିତ୍ର ତା ପରିବାର ଠାରୁ ଅଲଗା ରଖିବା ପାଇଁ ବିଚାର କରିଥିଲା ଏବଂ ସେଇ ଧନକୁ ସିଏ ପୋତିକିରି ରଖିଥିଲା, ମୁଁ ତାକୁ ନେଇ ଆସିଛି। ଯଦି ଦରକାର ଯଦି ପଡ଼େ, ଭଗବାନ ଯଦି ସେଇ ସୁଯୋଗ ଦିଅନ୍ତି, ତାହେଲେ ସେଇ ଧନ ହୁଏତ ଭବିଷ୍ୟତରେ ମୁଁ ତାକୁ ଫେରେଇ ଦେଇପାରେ, କିନ୍ତୁ ବର୍ତ୍ତମାନ ଆମ ପାଖରେ ଧନ ନାହିଁ, ଏଇ ଧନର ଆମେ ସଦ୍ବ୍ୟବହାର କରିବା। ଦେଖନ୍ତୁ ଆଜ୍ଞା, ଚୋରି କରିକିରି ଆଣିକିରି ନିଜର ପରିବାର ପାଖରୁ ଧନ ପୋତିକିରି ରଖିଥିଲେ ବୀରମିତ୍ର, ଆଜି ସେଇ ଧନ ତାଙ୍କର ହେଇପାରିଲା ନାହିଁ। ଯେତେବେଳେ ସାନ ଭାଇର ବିବାହ ସରିଛି, ବିବାହ ଯେତେବେଳେ ସରିଗଲା, ସେଇ ସମୟରେ ମନ ଆନନ୍ଦ ହେଉଛି ମାଳତୀର। ବିବାହ ସରିଗଲା, ବାପା ବର୍ତ୍ତମାନ ଭାଗବଣ୍ଟା କରିବେ। ଭାଗବଣ୍ଟା କଲା ପରେ ଆମ ଭାଗରେ ଯେତିକି ପଡ଼ିବ ତାଠୁ ଅଧିକ ବର୍ତ୍ତମାନ ଗୋଟିଏ ମାଠିଆ ବରଗଛ ମୂଳରେ ପୋତା ହେଇକିରି ରଖାହେଇଛି। ମନ ଭିତରେ ଆଜ୍ଞା ତାର ଆନନ୍ଦ କୁରୁଳି ମାରୁଛି, ଆହା, ବହୁତ ଧନ ମୋତେ ମିଳିଯିବ। ସତ କଥା ଆଜ୍ଞା, ଧନ ମିଳିଯିବ ଆଶା ସିନା ଅଛି, କିନ୍ତୁ ସତରେ ସେଇ ଧନ କ'ଣ ତାକୁ ମିଳିବ? ବାହାଘର ସରିଗଲା, ବାପା ଦି ପୁଅକୁ କହୁଛନ୍ତି ବସେଇକିରି ପାଖରେ, ବର୍ତ୍ତମାନ ସମୟ ଆସିଛି ମୁଁ ଭାଗବଣ୍ଟା କରିବି। ଇଚ୍ଛା ତ ନଥିଲା, କିନ୍ତୁ ମୋର ଶରୀର ବର୍ତ୍ତମାନ ଦୁର୍ବଳ ହେଇ ଆସୁଛି, କାଳେ ହୁଏତ ଗାଁ ଲୋକ ମୋତେ ନିନ୍ଦା ଦେଇପାରନ୍ତି। ଆରେ ବୁଢ଼ାଟା ବଞ୍ଚିଥିଲା ସମୟରେ ଦି ଭାଇ ଭିଗ ଭିତରେ ଭାଗବଣ୍ଟା କରିଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ଭାଗବଣ୍ଟା ସରିଲା, ରାତ୍ରି ହେଇଛି, ସକାଳ ଯେତେବେଳେ ପାହିଲା ଆଜ୍ଞା, କୋଦାଳଟିଏ ନେଇକିରି ବୀରମିତ୍ର ପହଞ୍ଚିଗଲା କେଉଁ ଜାଗାରେ? ବରଗଛ ମୂଳରେ, ସେଇ ଧନ ଆଣିବା ପାଇଁ। ଯେତିକି ଖୋଳିଲା ଆଜ୍ଞା, ଯେଉଁ ଜାଗାରେ ପଥର ଚିହ୍ନ ଦେଇଛି ତାକୁ ଖୋଳିଲା, ସେଠି ମଧ୍ୟ ମାଠିଆ ନାହିଁ। ଆଉ ଗୋଟେ ଜାଗାରେ ଖୋଳିଲା, ସେଠି ମଧ୍ୟ ମାଠିଆ ନାହିଁ। ତା ପାଖରେ ଆଉ ଗୋଟେ ଜାଗା ଖୋଳିଲା, ସେଠି ମଧ୍ୟ ମାଠିଆ ନାହିଁ। ଅଧର୍ମ ଅର୍ଜିତ ଧନ ଆଜ୍ଞା ଏତେ ସହଜରେ ମଣିଷକୁ ଭୋଗ ହୁଏ ନାହିଁ, ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ। ଏବଂ ଅଧର୍ମର ଧନ କ'ଣ ହୁଏ? ମୂଳ ସହିତ ଚାଲିଯାଏ। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଆଜି ପାଖରେ କିଛି ନାହିଁ, ଫେରି ଆସିଲା ମାଳତୀ, ମନ ଭିତରେ ଆନନ୍ଦ ଆଜ୍ଞା, ଆଜି ଯେଉଁ ଭଳିଆ ରୋଷେଇ କରିଛି ଆଉ କୁହନ୍ତୁନି, କାହିଁକି ନା ଧନ ଆମକୁ ମିଳିବ। ଇଏ ଯେତେବେଳେ ଫେରିଲେ ବୀରମିତ୍ର, ସବୁ କଥା କହିଲା ପରେ ଆଜ୍ଞା ତାକୁ କାନ୍ଦ ଲାଗିଲା। ଆଉ ଅନ୍ୟପଟରେ କିନ୍ତୁ ଯେଉଁ ଲୋକ ଧନ ନେଇଥିଲା ସିଏ ବାହାରି ଯାଇଛି ଆଜ୍ଞା ଗାଁରୁ। ଗାଁରେ ରହିଲେ ହୁଏତ ଜଣା ପଡ଼ିଯାଇପାରେ, ବହୁତ ଦୂରକୁ ଚାଲିଗଲା ନିଜର ପରିବାରକୁ ନେଇ। ଏବଂ ବହୁତ ଦୂରରେ ଗୋଟିଏ ଭଲ ଜମିଦାର ଥାଆନ୍ତି ଆଜ୍ଞା।
ସହୃଦୟ ବ୍ୟକ୍ତି, ନିର୍ମଳ ମନା ବ୍ୟକ୍ତି, ସେଇ ଜାଗାରେ ଯାଇକିରି ନିବେଦନ କଲା, ହେ ମଣିମା, ଆପଣ ମୋତେ ଟିକେ ଆଶ୍ରୟ ଦିଅନ୍ତୁ। ଧନ ତ ପାଖରେ ଅଛି, କିନ୍ତୁ ଅଭିନୟ କରିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ଯଦି ଧନର ବ୍ୟବହାର କରିବେ ତାହେଲେ ହୁଏତ ଜଣା ପଡ଼ିଯିବେ ଏତେ ଧନ କେଉଁଠୁ ପାଇଲୁ। ଜମିଦାର କହିଲେ, ଆଜ୍ଞା ଠିକ୍ ଅଛି, ତୁ ମୋ ଘରେ ରହ, କାହିଁକି ନା କାମଧାମ ଅନେକ କରିବାର ଅଛି। ବଡ଼ ବଡ଼ କିଆ ଘର ଆଜ୍ଞା, ଯେତେ ଲୋକ ହେଲେ ମଧ୍ୟ କାମ ପାଇଁ ନିଅଣ୍ଟ ହେଇଯାଆନ୍ତି ଲୋକ। ଗୋଟିଏ ଘରର କୋଣରେ ଗୋଟିଏ ଜାଗା ଅଛି, ସେଇ ଜାଗାରେ ଗୋଟେ ଚାଳ ଘର ତିଆରି କରିଦେଲେ, ସେଇ ଜାଗାରେ ଲୋକଟି ରହିଲା ଆଜ୍ଞା। ଦିନେ ଜମିଦାର ପାଖକୁ ଯାଇକିରି କହିଲା, ମଣିମା, ଇଏ ଆପଣଙ୍କ ପାଖରେ ଯେଉଁ ଜମିଟା ଅଛି ସେଇ ଜମିଟା ପଡ଼ିଆ ହେଇକିରି ଅଛି, ଆପଣ ଟିକେ କହିଲେ ମୁଁ ଟିକେ ଚାଷ କରନ୍ତି। ଜମିଦାର କହିଲେ ଠିକ୍ ଅଛି, ତାକୁ ଦେଇଦେଲେ ଆଜ୍ଞା। କିଛି ଦିନ ଗଲା ପରେ ଚାରିପଟରେ ଆଜ୍ଞା ବାଡ଼ ଦେଇଦେଲା, ଘର ନିର୍ମାଣ କଲା, ବ୍ୟାପାର ଏଭଳି ଭାବରେ ତାର ବିସ୍ତାର ହେଲା ଯେ ଲୋକମାନଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ତାର ଆଗେଇ ଆସିଲା। କିଏ ଯଦି ଅସୁବିଧାରେ ଯଦି ଆସେ ସାହାଯ୍ୟ ମାଗିବା ପାଇଁ, ତାକୁ ସାହାଯ୍ୟ ଦେଇଦିଏ। କାହାର ଯଦି କୌଣସି ସ୍ୱାସ୍ଥ୍ୟାବସ୍ଥା ଯଦି ଅସୁବିଧା ହେଲା, ତାକୁ ମଧ୍ୟ ସାହାଯ୍ୟ କରେ। ସରଳ ମନା ବ୍ୟକ୍ତି, ଧନ ପାଇଛି ସିନା ଆଜ୍ଞା, ଚୋରି କରି ନେଇଛି ସିନା, ଅନ୍ୟର ସମ୍ପତ୍ତି ସତ କଥା, କିନ୍ତୁ ମନ ଭିତରେ ତାର ଆଜ୍ଞା ସୁନ୍ଦର ଭାବନା, ଭାବନା ତାର ଖରାପ ନୁହଁ। ମଣିଷ ଚୋରି କରେ, ଯାହା ବି କରୁ, ଯାହା ବି କରୁ ଆଜ୍ଞା, ଗୋଟିଏ ଗୁଣ ଯଦି ତାର ଭଲ ଅଛି, ସେଇ ଗୋଟିଏ ଭଲ ଗୁଣ ପାଇଁ ସମସ୍ତ ଖରାପ ଗୁଣ ତାର ଧୀରେ ଧୀରେ ଭଲ ହେଇଯିବ। ଅନ୍ୟପଟରେ ଆଜ୍ଞା ଇଏ କ'ଣ କରିଛି, କାନ୍ଦି କାନ୍ଦିକିରି ଘରେ ପଡ଼ି ରହିଲା, କାହାକୁ କହିବ? ଜଣକର ପୁଅ ଯଦି ଚୋରି କରୁଛି ଏବଂ ସେଇ ପୁଅ ଯଦି ଜେଲରେ ଯାଇକିରି ପଡ଼ିଲା, ତା ମା କାହା ଆଗରେ କହିବ ଆଜ୍ଞା? ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ଚୋର ଯଦି ଧରା ପଡ଼ିଯାଏ ଏବଂ ଜେଲରେ ଯଦି ପଡ଼େ, ତା ମା କାହା ଆଗରେ ଯାଇକିରି ସେଇ କଥା କହିବ ଆଜ୍ଞା? ଆରମ୍ଭରୁ ତ ସଂସ୍କାର ଦେଇନି। ଆଜି ଲୋକଟି କାନ୍ଦି କାନ୍ଦି ଆଜ୍ଞା ଯେତେବେଳେ ନୟାନ୍ତ ହେଇଗଲା, ତା ସ୍ତ୍ରୀ ତାକୁ ବୁଝଉଛି, କିନ୍ତୁ ବୁଝିବ କେମିତି, ଏତେ ଧନ ଆଜ୍ଞା ଗୋଟିଏ ମାଠିଆରେ ଭର୍ତ୍ତି। ଶେଷରେ ବିଚାର କଲା, ନା ନା, ମୁଁ ସେଇ ଲୋକକୁ ଖୋଜିବି, ତମେ ପାଇବ କେମିତି? ନା ତାର ଗୋଟିଏ କାନ କଟା ହେଇଛି। କିଛି ଖାଇବା ଜିନିଷ ନେଇକିରି ଲୋକଟି ଖୋଜିବାକୁ ଗଲା ଆଜ୍ଞା। ଯେତେବେଳେ ଯାଉଛି, କିଛି ଦୂର ଗଲା ପରେ, 4-5 କୋଶ ଗଲା ପରେ ଜଣକୁ ପଚାରିଲା ଯେ ଭାଇ, ତମ ଏ ଆଖପାଖ ଗାଁରେ କେଉଁଠୁ ମୋତେ ଟିକେ ଋଣ ମିଳିବ? ମୋର ବହୁତ ବଡ଼ ଅସୁବିଧା ହେଇଛି। ସେଇ ଲୋକଟି କହିଲା ଆଜ୍ଞା ଯେ ଏଇଠୁ 10 କୋଶ ଦୂରରେ ଗୋଟିଏ ମହାଜନ ଅଛନ୍ତି ଆଜ୍ଞା। ଯେଉଁଦିନ ଠାରୁ ସେଇ ଲୋକ ମହାଜନ ହେଇଛନ୍ତି, ତାଙ୍କର ଗୋଟିଏ କାନ ନାହିଁ। ସମସ୍ତେ ସେଇ ଜାଗାରେ ଆଜ୍ଞା ତାକୁ କହୁଛନ୍ତି କାନ ଖଣ୍ଡିଆ ମହାଜନ। ଇଏ କାନ ଖଣ୍ଡିଆ ମହାଜନ ସେଠି ଅଛନ୍ତି। ଇଏ ଲୋକଟି ବିଚାର କଲା, ଇଏ ହେଉଛନ୍ତି ସେଇ ଯିଏ ମୋ ଧନ ଚୋରି କରି ନେଇଛି, ସିଏ ନିଶ୍ଚିତ ଭାବରେ ମହାଜନ ହେଇଥିବ। ଏତେ ଧନ ପାଇଲା ପରେ ଆଉ କ'ଣ ମହାଜନ ହେବନି? ଆନନ୍ଦ ହେଇଗଲା ଲୋକଟି, ପହଞ୍ଚିଗଲା ସେଠି। ଯେତେବେଳେ ପହଞ୍ଚିଗଲା ଆଜ୍ଞା, ସେଇ ଗାଁର ଲୋକମାନଙ୍କର ମନ ଭିତରେ ଭାବନା କ'ଣ ହେଇଛି ମହାଜନଙ୍କର ପ୍ରତି, ଆରେ ଇଏ କାଲି ଜମିଦାରଙ୍କ ପାଖରେ ନୌକର ଭାବରେ ଥିଲା, ଆଜି ଏତେ ବଡ଼ ଧନୀ ହେଇଗଲା, କେଉଁଠୁ ବୋଧିଏ ଗୁପ୍ତ ଧନ ପାଇଥିବ। କାହିଁକି ନା ଜମିଦାରଙ୍କର ଏତେ ସବୁ ଧନ, ଏତେ ସବୁ ଜାଗା, ସବୁଆଡ଼େ କେଉଁ ଜାଗାରେ କେଉଁଟା ପୋତା ହେଇଥିବ, ଇଏ ଯେଉଁ ବାଡ଼ ଦେଲା ସମୟରେ ଖୋଳାଖୋଳି କରିକିରି କେଉଁ ଜାଗାରୁ ପାଇଯାଇଥିବ। କିନ୍ତୁ ସାହସ କରି କିଏ କହିବ ଆଜ୍ଞା? କିଏ କହିବ ସାହସ କରିକିରି? ଲୋକଟି ଆଜ୍ଞା ବୀରମିତ୍ର ପହଞ୍ଚିଗଲା ତାଙ୍କ ପାଖରେ। ପହଞ୍ଚିଗଲା ପରେ ଯେତେବେଳେ ଦେଖିଲା, ଗାଁ ଲୋକ ତ ଚିହ୍ନା ଚିହ୍ନି ଆଗରୁ ଅଛି, ଦେଖିଦେଲା ପରେ ଆଜ୍ଞା ବୀରମିତ୍ର କୋଳେଇ ନେଇଗଲେ। କହିଲେ, ବାহ, ଏତେ ତୁମର ସହିବାର ଧୈର୍ଯ୍ୟକୁ ମୁଁ ପ୍ରଶଂସା କରୁଛି। ତମେ ଯଦି ଏତିକି ଯଦି ସହି ଯଦି ନଥାନ୍ତ, ତାହେଲେ ହୁଏତ ଏଇ ଜାଗାରେ ତମେ ପହଞ୍ଚି ନଥାନ୍ତ। ଦି ଜଣ ଆଜ୍ଞା ବିଚାର କଲେ କ'ଣ କରିବା ପାଇଁ, ଜୁଆ ଖେଳିବା ପାଇଁ ଆଜ୍ଞା। ପାଖରେ ଥିବା ଲୋକମାନେ ଅନଉଛନ୍ତି ବୀରମିତ୍ରକୁ, ଆରେ ୟା ପାଖରେ ଧନ କିଛି ନାହିଁ, ଇଏ ପୁଣି ଆମ ଜମିଦାରଙ୍କର ସହିତ, ଆମ ସାହୁକାରଙ୍କର ସହିତ ଆଜ୍ଞା, ଇଏ ବର୍ତ୍ତମାନ ସାହୁକାର ହେଇଯାଇଛି, ଇଏ ବର୍ତ୍ତମାନ ଜମିଦାରୀ ନେଇଯାଇଛି, ଇଏ ଆମର ସାହୁକାର ସହିତ ଖେଳିବ ଜୁଆ। ସମସ୍ତେ ଦେଖିବା ପାଇଁ ଭିଡ଼ ହେଇଗଲେ ଆଜ୍ଞା। ଭିଡ଼ ଯେତେବେଳେ ହେଇଗଲେ, ବର୍ତ୍ତମାନ ଖେଳ ଆରମ୍ଭ ହେଇଛି। ଖେଳ ଯେତେବେଳେ ଆରମ୍ଭ ହେଇଛି ଆଜ୍ଞା, ପ୍ରଥମ କଉଡ଼ି ହାତରେ ଧରିଲେ ବୀରମିତ୍ର, ପକେଇଲେ। କାନ କାଟିଦେଲି ସିନା ସହିଲ ବହୁତ, ନେଲି ତୁମ୍ଭେ ସେଠି ହୋଇଥିଲ ମୃତ।
ଜେ ରାମ ଜେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବର୍ତ୍ତମାନ ପାଳି ପଡ଼ିଲା ଆଜ୍ଞା ସେଇ ଲୋକର, ହାତରେ କଉଡ଼ି ଧରିଲା। ବୀରମିତ୍ର କହିଲେ, ଭାଇ କାନ କାଟିଲି କିନ୍ତୁ ସହିଗଲ ତମେ, ଇଏ ହେଉଛି ତମର ସହିବାର ପଣ। ଲୋକଟି ହାତରେ କଉଡ଼ି ଧରିଲା। ସେତେବେଳେ ଯଦି ମୁହିଁ କଷ୍ଟ ନ ସହନ୍ତି, ଏତେ ଧନ କାହିଁ ଠାରୁ ଅବା ପାଇଥାନ୍ତି।
ଜେ ରାମ ଜେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତାପରେ ବୀରମିତ୍ର ହାତରେ ରହିଲା ପଶାକାଠି ଆଜ୍ଞା, ପଶାକାଠି ହାତରେ ରହିଲା। ସିଏ ବର୍ତ୍ତମାନ ଦାନ ପକଉଛନ୍ତି, କହୁଛନ୍ତି, ଏକ ମାଠିଆ ଧନ ମୋ କରିଛ ହରଣ, ଦୁଇ ମାଠିଆ ଦେଇଣ ତୋଷ କର ମନ।
ଜେ ରାମ ଜେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବୀରମିତ୍ର ଆଜ୍ଞା ହାତରେ ପଶାକାଠି ଧରିଲା, ତଳେ ପକେଇଲା, କହିଲା, ଭାଇ ମୋର ଗୋଟିଏ ମାଠିଆ ଧନ ତୁ ନେଇ ଆସିଛୁ, ତତେ ବର୍ତ୍ତମାନ ମୁଁ କହୁଛି ଗୋଟିଏ ମାଠିଆରେ ତୁ ମୋତେ ସୁଧ ସହିତ ଦି ମାଠିଆ ଦବୁ। ବୀରମିତ୍ରଙ୍କର କଥା ଶୁଣି ଲୋକଟି କହିଲା, ଆଜ୍ଞା ଦି ମାଠିଆ କ'ଣ, ତିନି ମାଠିଆ ମୁଁ ତତେ ଦେବି। ଏଇ ସମୟରେ ଆଜ୍ଞା ତିନି ମାଠିଆ ଦେଇଦେଲା। ଖେଳ ସରିଛି, ଖେଳ ସରିଗଲା। ସମସ୍ତେ ଆନନ୍ଦରେ ବିଚାର କରୁଛନ୍ତି, ଆରେ ଇଏ କି ପ୍ରକାର ଖେଳ, ଆମ ଜମିଦାର ତିନି ମାଠିଆ ଧନ ହାରିଗଲେ। କଥାଟି ସେଇ ଜାଗାରେ ସ୍ଥିର ରହିଲା ଆଜ୍ଞା। ବୀରମିତ୍ର ବର୍ତ୍ତମାନ ଘରକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପ୍ରସ୍ତୁତ ହେଉଛି, କାହିଁକି ନା ଧନ ଅଛି ତା ପାଖରେ, ଏତିକି ଦେଇଦେଲେ ମଧ୍ୟ ସରିବ ନାହିଁ। ସେବାର ମନୋଭାବ ଅଛି ତା ପାଖରେ, ଧନ ସିନା ନେଇ ଆସିଲା, ବୀରମିତ୍ର ଫେରି ଯାଇଛି। ଆମେ କ'ଣ ଶିଖିଲେ ଆଜ୍ଞା? ଚୋରି ଧନ, ବର୍ତ୍ତମାନ ଯେଉଁ ଧନ ବୀରମିତ୍ର ନେଇଯାଉଛି ସମସ୍ତେ ଜାଣିଗଲେ ସେଇ ଧନ, ତା ଭିତରେ ମଧ୍ୟ ଭାଇର ଭାଗ ଅଛି। ଚୋରି କରିଥିବା ଧନ ପ୍ରାପ୍ତ ହୋଇପାରିଲା ନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ ମନେ ରଖନ୍ତୁ, କେବେ ବି କାହାଠାରୁ କୌଣସି ଜିନିଷ ଚୋରି କରିବା ଭାବିବେ ନାହିଁ, ସେଇ ଧନ ଆପଣଙ୍କ ପାଖରେ ରହିବ ନାହିଁ। ବର୍ତ୍ତମାନ ସମୟ ହେଇଯାଇଛି, ଏଥିସହିତ ଆଜିର କାର୍ଯ୍ୟକ୍ରମକୁ ବିଶ୍ରାମ ଦେଉଛୁ, ବିଦାୟ ନେଉଛୁ। ପୁଣି ଗୋଟେ କାର୍ଯ୍ୟକ୍ରମ ନେଇ ଆମେ ଉପସ୍ଥିତ ହେବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।